ଆସିବା ପାଣିପାଗ ସମ୍ପର୍କିତ ଖବର ଉପରକୁ। ପୁଣି ଘାରିଲାଣି ବାତ୍ୟା ଭୟ। ଆଣ୍ଡାମାନ ସାଗରରୁ ମାଡ଼ି ଆସୁଛି ସମ୍ଭାବ୍ୟ ବାତ୍ୟା ଆସାନି। ଆସନ୍ତା 4 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଏହି ଘୂର୍ଣ୍ଣିବଳୟ। ତେବେ 6 ତାରିଖ ବେଳକୁ ଲଘୁଚାପ ସୃଷ୍ଟି ହେବ। ପରବର୍ତ୍ତୀ 24 ଘଣ୍ଟାରେ ସୁଦୃଶ୍ୟ ଲଘୁଚାପରେ ପରିଣତ ହେବ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ତେବେ 7 ବେଳକୁ ନେଇପାରେ ବାତ୍ୟାର ରୂପ। ବାତ୍ୟା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଧିକ ଥିବା କହିଛନ୍ତି ପାଣିପାଗ ବିଶେଷଜ୍ଞ। ତେବେ ସମ୍ଭାବ୍ୟ ବାତ୍ୟା ନେଇ ବିଏମ୍ସିର ପ୍ରସ୍ତୁତି ବୈଠକ। ମେୟର ସୁଲୋଚନା ଦାସଙ୍କର ଅଧ୍ୟକ୍ଷତାରେ ବିଏମ୍ସି କାର୍ଯ୍ୟାଳୟରେ ବରିଷ୍ଠ ଅଧିକାରୀଙ୍କ ସହିତ ଏ ବୈଠକ ବସିଥିଲା। ସମ୍ଭାବ୍ୟ ବାତ୍ୟା ଯଦି ଓଡ଼ିଶା ଉପକୂଳ ଛୁଏଁ, ତେବେ ତା ପୂର୍ବରୁ ପ୍ରସ୍ତୁତ ରହିବାକୁ ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ଡ୍ରେନେଜ୍ ବିଭାଗକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପାଣି ଯେଉଁଭଳି ସହରରେ ଜମା ନ ହୁଏ, ଡ୍ରେନେଜରେ ସମସ୍ୟା ନ ହୁଏ, ସେଥିପାଇଁ ଗୁରୁତ୍ୱ ଦିଆଯାଇଛି। ଏହା ବ୍ୟତୀତ ରୋଡ୍ କ୍ଲିୟରିଂ, ଗଛ କାଟିବା, ବିଦ୍ୟୁତ୍ କାଟ ପରର ସ୍ଥିତି, ପାନୀୟ ଜଳର ବ୍ୟବସ୍ଥା ଉପରେ ମଧ୍ୟ ଆଲୋଚନା ହୋଇଛି। ସେଲ୍ଟର ହୋମ୍ ସଜାଡ଼ିବା ଏବଂ ତଳିଆ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତର ଆଦି ଏବଂ ଖାଦ୍ୟପେୟ କିଭଳି ଯୋଗାଇ ଦିଆଯିବ, ସେ ନେଇ ମଧ୍ୟ ଆଲୋଚନା ହୋଇଛି। ବୈଠକରେ ଅଗ୍ନିଶମ ବିଭାଗ, ଡ୍ରେନେଜ୍ ବିଭାଗ, ୱାଟକୋ, ବିଦ୍ୟୁତ୍ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ।
ବାତ୍ୟା ଆସୁଛି, ସେ ବାତ୍ୟା ଯଦି ତାର ଆଇ ଯଦି ଭୁବନେଶ୍ୱର ହୁଏ, ତାହେଲେ ନିଶ୍ଚିତ ଭାବରେ ଯେଉଁ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି, ସେ କ୍ଷତିଗ୍ରସ୍ତ କିଭଳି ନ ହେବ, ଲୋକମାନେ ଧନଜୀବନ କିଭଳି ଭାବରେ କ୍ଷତି ନ ହେବ ଏବଂ ସେମାନଙ୍କର ଖାଦ୍ୟପେୟ ଠାରୁ ଆରମ୍ଭ କରି ସବୁ ଜିନିଷ କେମିତି ଏ ଭାବରେ ଠିକ୍ ଭାବରେ ରହିବ, ସେ ବିଷୟରେ ମଧ୍ୟ ଆଜି ଆଲୋଚନା ହେଲା।
ଇଲେକ୍ଟ୍ରିସିଟି, ୱାଟର ସପ୍ଲାଏ ଏବଂ କ୍ଲିନଲିନେସ୍ ଅଫ୍ ୱାଟର, ଯେଉଁଠି ଷ୍ଟଗିଂ ହେଲ୍ଥ ମାନେ ପୂର୍ବରୁ ପାଣି ଜମା ରହୁଥିବାର ଅଭ୍ୟାସ ଅଛି କିମ୍ବା ଜାଗା ସ୍ପଟ୍ ସିଲେକ୍ସନ୍ ହେଇଥିଲା, ତାକୁ ଚିନ୍ତା କରାଗଲା। ବାତ୍ୟା ହେବା ପୂର୍ବରୁ, ବାତ୍ୟା ହେବା ପରେ ତାର ଲୋକମାନଙ୍କର ସେବା ଏବଂ ଲୋକଙ୍କୁ ନେଇକି ରଖାଯିବ କେମିତି, ତାର ସେଲ୍ଟର ବ୍ୟବସ୍ଥା ଜୋନାଲ ଡେପୁଟି କମିଶନରମାନଙ୍କ ଦ୍ୱାରା ସେଇଗୁଡ଼ିକ ଚେକ୍ କରାଯିବ। ଏସବୁ କଥା ଆଲୋଚନା କରାଯାଇଛି।